ଭଣ୍ଡାରିପୋଖରୀ ବ୍ଲକ ସରସଦା ଗ୍ରାମପଞ୍ଚାୟତ ରାସନ କାର୍ଡର ଅନିୟମିତତା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ରାସନ କାର୍ଡଧାରୀ ଓ ଡିଲର ବିଶ୍ୱନାଥ ମହାନ୍ତି ପ୍ରତିବାଦ କରିଛନ୍ତି।
ମୁଁ ଫେବୃଆରୀ ମାର୍ଚ୍ଚରେ ଦେଇଛି ଆଉ ସେମାନେ ଟିପ ଚିହ୍ନ ଦେଇକିନି ନେଇଛନ୍ତି। ଇଏ ସାର୍ ସବୁ ଖାଲି ମିଛ ଗୁଜବ। ହଁ ସାର୍, ମୁଁ ପ୍ରସ୍ତୁତ ଅଛି। ଆପଣ ଟିପ ଚିହ୍ନ ଦେଖନ୍ତୁ, ଆପଣଙ୍କର ଖାତା ଦେଖନ୍ତୁ।
ମହାମାରୀ କରୋନା ସମୟରେ ସରକାରଙ୍କ ଘୋଷଣା ଅନୁସାରେ 3 ମାସର ଗହମ, ଚାଉଳ, କିରୋସିନ ଡିଲର ବିଶ୍ୱନାଥ ମହାନ୍ତି ଯୋଗାଇଥିଲେ।
ଆମେ ସାର୍ ଚାହୁଁଛୁ, ଏଇ ଯୋଉ ଗୁଜବ ଉଠିଛି ସେ ସାର୍ ମିଥ୍ୟା, ଆଉ ଆମେ ଚାହୁଁଛୁ ଏଇ ଡିଲର ଆମର ରହିବା ପାଇଁ।
କ'ଣ ଗୁଜବ ଉଠୁଛି?
ଏଇ ଯୋଉ ସାର୍ କ'ଣ ଏ ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ ଗୋଟେ ମାସ ଦିଆ ହେଇନି ବୋଲି ଆନ୍ଦୋଳନ ସାର୍ ଚାଲିଛି।
ଅଭିଯୋଗକାରୀମାନେ ମଧ୍ୟ ଫେବୃଆରୀ ଓ ମାର୍ଚ୍ଚ ମାସର ଚାଉଳ ଟିପ ଚିହ୍ନ ଦେଇ ନେଇଛନ୍ତି। ମାତ୍ର ପଞ୍ଚାୟତର କିଛି କୁଚକ୍ରୀ ବ୍ୟକ୍ତିଙ୍କ ପ୍ରରୋଚନାରେ ପଡ଼ି ଯେଉଁ ମିଥ୍ୟା ଅଭିଯୋଗ ଆଣିଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ ଅଟେ। ଏହା ଗ୍ରାମବାସୀଙ୍କର ଅଭିଯୋଗ। ଏହି ଘଟଣାକୁ ବ୍ଲକ ପ୍ରଶାସନ ଦ୍ୱାରା ତଦନ୍ତ କରାଇଲେ ସତ୍ୟ ଉନ୍ମୋଚିତ ହେବ। ଭଣ୍ଡାରୀପୋଖରୀରୁ ନାରାୟଣ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।